ଆଲାଏନ୍ସ ଏୟାରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଦରଣୀୟ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଜୀକୁ, ଯେ ଆମର ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଆଉ ସର୍ବୋଚ୍ଚ ସ୍ଥାନରେ ବସିଥିବା ବ୍ୟକ୍ତି, ଆମ ସମସ୍ତଙ୍କର ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ହୃଦୟରୁ ଧନ୍ୟବାଦ ଦେବି। ମୁଁ ଭୁବନେଶ୍ୱର ସାଂସଦ ଆଉ ଭୁବନେଶ୍ୱର ସାଂସଦ ହିସାବରେ ଭୁବନେଶ୍ୱରବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେହେତୁ ଆଜି ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ଆଲାଏନ୍ସ ଏୟାର ତରଫରୁ ବିମାନ ସେବା ଆରମ୍ଭ କରାଯାଉଛି। ଏଇଟା ବହୁତ ସୁନ୍ଦର କଥା, ବହୁତ ଦିନର ଦାବି ଥିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ଶ୍ରୀ ଜୁଏଲ ଓରାମଜୀକୁ, ଯେ ମୋର ସହକର୍ମୀ ଅଛନ୍ତି ଲୋକସଭାରେ, ବରିଷ୍ଠ ନେତା ଆମମାନଙ୍କର, ତାଙ୍କର ପ୍ରଚେଷ୍ଟାରେ ଏଇଟା ହେଇପାରିଛି। ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।